ଉଛୁଳୁଛି ସୁବର୍ଣ୍ଣରେଖା, ଫୁଲୁଛି ବୈତରଣୀ। ନଈକୂଳିଆ ଲୋକଙ୍କ ପାଇଁ ଆଜି ସନ୍ଧ୍ୟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସନ୍ଧ୍ୟା ସୁଦ୍ଧା ଗାଁ ଗଣ୍ଡା ହୋଇଯିବ ଜଳମଗ୍ନ। ବଡ଼ ଧରଣର ବନ୍ୟାରେ ଲିଭିଯିବ ଚିହ୍ନବର୍ଣ୍ଣ। ଛଅ ଜିଲ୍ଲା ସତର୍କ ରୁହ, ନହେଲେ ସୃଷ୍ଟି ହୋଇପାରେ ବିରାଟ ଘାଇ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଚିନ୍ତା ବଢ଼ାଇଲାଣି ବୈତରଣୀ ନଦୀ। ଆଜି ସକାଳ ସୁଦ୍ଧା ଆଖୁଆପଦାଠାରେ ବିପଦ ସଂକେତ 17.83 ପାର କରି 18.12 ମିଟର ଉପରେ ପାଣି ଚାଲୁଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ନଈକୂଳିଆ ଲୋକଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆହୁରି ଭୟଙ୍କର ହୋଇପାରେ ବୈତରଣୀ। ସନ୍ଧ୍ୟା ସୁଦ୍ଧା ବୈତରଣୀରେ ଆସିବ ପିକ୍ ଫ୍ଲଡ୍। ଏସ୍ଆର୍ସିଙ୍କ ଚେତାବନୀ ପରେ ସବୁଆଡ଼େ ଦେଖାଗଲାଣି ତତ୍ପରତା। ମଙ୍ଗଳବାର ରାତି ଅର୍ଥାତ୍ ଆଜି ରାତି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଫୋକସ୍ରେ ରହିଛି ଭଦ୍ରକ, ଯାଜପୁର ଆଉ କେନ୍ଦୁଝରର ଏସବୁ ଅଞ୍ଚଳ। ଏସବୁ ଜିଲ୍ଲାକୁ ଛୁଇଁପାରେ ବନ୍ୟା ପାଣି। ତେଣୁ ଲୋକମାନଙ୍କୁ ଆଗୁଆ ସତର୍କ କରାଯାଇଥିବା ବେଳେ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲିଯିବାକୁ ଦିଆଯାଇଛି ପରାମର୍ଶ। ସନ୍ଧ୍ୟା ସୁଦ୍ଧା ଘର ଖାଲି କରିବାକୁ ପଡ଼ିବ। ଯଦି ଜଳସ୍ତର ଏପରି ଆହୁରି ବଢ଼ିଚାଲେ, ତେବେ ବଡ଼ ବନ୍ୟାକୁ ଏଡ଼େଇ ଦିଆଯାଇ ନପାରେ। ଘର ଦ୍ୱାର ସବୁ କିଛି ଜଳମଗ୍ନ ହୋଇଯିବ। ତେଣୁ ଏସବୁ ଅଞ୍ଚଳ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଆଉ ଅଧିକାରୀମାନଙ୍କୁ ଆଗୁଆ ମଧ୍ୟ ସଜାଗ ରଖାଯାଇଛି। ହଁ ଦର୍ଶକ ବନ୍ଧୁ, ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଗତକାଲି ରାତି 2ଟାରୁ ବୈତରଣୀ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହୋଇଥିବା ବେଳେ ଆଜି ସକାଳ ସୁଦ୍ଧା ଆହୁରି ବଢ଼ିଯାଇଛି ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀର ଜଳସ୍ତର ବୃଦ୍ଧି ପାଇଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସତର୍କ ଓ ସଜାଗ ରହିଥିବା କହିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ବିଶେଷ କରି ସମ୍ଭାବ୍ୟ ବନ୍ୟା ସ୍ଥିତି ଉପରେ ନଜର ରଖିବାକୁ ତହସିଲଦାର ଓ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।